ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ। ବିଭିନ୍ନତା ଭିତରେ ଏକତା, ଏଇଟା ହେଉଛି ସୃଷ୍ଟିର ନିୟମ। ସୃଷ୍ଟିରେ ବିଭିନ୍ନତା ରହିଛି, କିନ୍ତୁ ଏକ ପରମାତ୍ମା ଏସବୁକୁ ନିର୍ମାଣ କରିଛନ୍ତି। ସେଇଥିପାଇଁ କୁହାଯାଏ ଯେ ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ। ଜଡ଼ ଚେତନ ସବୁରି ଭିତରେ ସେଇ ଏକ ପରମାତ୍ମା ଅଛନ୍ତି। ପୃଥିବୀ ତିନି ଭାଗ ଜଳ, ଗୋଟେ ଭାଗ ସ୍ଥଳ। ସମ୍ପୂର୍ଣ୍ଣ ସ୍ଥଳ ଭାଗ, ତାକୁ ଆମେ ପୃଥିବୀକି ବି ମା ମାଟି କହିପାରିବା, ଭାରତକୁ ବି ଆମର ମାଟି ମା କହିବା, ଓଡ଼ିଶାକୁ ବି ଆମର ମାଟି ମା କହିବା। କେହି କାହାଠାରୁ ବିଚ୍ଛିନ୍ନ ନୁହନ୍ତି। କିନ୍ତୁ ତା ଭିତରେ ବିଭିନ୍ନତା ଦେଖ, କୋଉଠି ଗହମ ଚାଷ ଭଲ ହଉଛି, କୋଉଠି ରାଜସ୍ଥାନରେ ଯେମିତି ଆଲବେରା, ଯୋଉଟା କ'ଣ ଘିଅ କୁଆଁରୀ, ଭଲ ଚାଷ ହଉଛି। ଆମର ଓଡ଼ିଶାରେ ବାଲେଶ୍ୱରରେ ଭଲ ଧାନ ହଉଛି। ମାଟି ଗୋଟେ, କିନ୍ତୁ ତା ଭିତରେ ବିଭିନ୍ନତା ଅଛି। ମାନେ ଜାଗା ଅନୁସାରେ କୋଉଠି କୋଉ ଫସଲଟା, କୋଉ ଶସ୍ୟଟା ଭଲ ଉତ୍ପାଦନ ହଉଛି। ଦେଖ, ଓଡ଼ିଶା ଗୋଟେ ଜାଗା, କିନ୍ତୁ ଭାଷାରେ ବିଭିନ୍ନତା ଅଛି। ସମ୍ବଲପୁରୀ ଭାଷାଟା ଅଲଗା, ଗଞ୍ଜାମ ବ୍ରହ୍ମପୁର ଭାଷା ଅଲଗା, ବାଲେଶ୍ୱରିଆ ମୟୂରଭଞ୍ଜିଆ ଭାଷା ଅଲଗା। ଆମର ମଧ୍ୟବର୍ତ୍ତୀ ଜାଗା ଯୋଉ ହେଲା କଟକ, ଜଗତସିଂହପୁର, ଢେଙ୍କାନାଳ, ଅନୁଗୁଳ, ତାଳଚେର ଭାଷାଟା ଆଉ ଟିକେ ବି ସିଏ ଟିକେ ଲମ୍ବାଳିଆ, ଲମ୍ବେଇକିରି ଯୋଉ କୁହାଯାଏ। ତେଣୁ ପୃଥିବୀ ଏକ ପରମାତ୍ମାଙ୍କର ସୃଷ୍ଟି, କିନ୍ତୁ ତା ଭିତରେ ବିଭିନ୍ନତା ରହିଛି। ଜଳବାୟୁ ଅନୁସାରେ ମଣିଷମାନଙ୍କର ମଧ୍ୟ ଭାଷା ଯେମିତି ଅଲଗା, ତାଙ୍କର ଚାଲିଚଳନ ଅଲଗା, ତାଙ୍କର ରୁଚିଟା ଅଲଗା, ଖାଦ୍ୟ ପାନୀୟ ଗୁଡ଼ାକ ମଧ୍ୟ ସେମିତି ଅଲଗା, ବେଶ ପୋଷାକ ବି ଅଲଗା। ଆଉ ଯୋଉ ବାହାଘର ବିବାଘର ଉତ୍ସବ ଯାହା ସେ ସବୁ ପାଳନ କରୁଛନ୍ତି, ତାଙ୍କର ଢଙ୍ଗ ରଙ୍ଗ ବି ମଧ୍ୟ ଅଲଗା। ଯୋଉ ଗୋଟେ ଗୋଟେ ଜାଗାରେ ଦେଖିବେ, ମାନେ ଆମର ଢେଙ୍କାନାଳିଆ ଲୋକ ଯୋଉମାନେ ଟିକେ କଠୋର ପରିଶ୍ରମ କରନ୍ତି, ସେ ଯେତେ ପଖାଳ ଖାଇଲେ ବି ତାଙ୍କର ଦେହ ଖରାପ ହେବନି, ଥଣ୍ଡା ହେବନି। କିନ୍ତୁ ଉପକୂଳବର୍ତ୍ତୀ ଅଞ୍ଚଳ ଲୋକ, ଓଡ଼ିଶାରେ ସମସ୍ତେ ପଖାଳ ଖାଉଛନ୍ତି, କିନ୍ତୁ ଯଦି ବେଶୀ ଗୋଟେ ଗୋଟେ ଜାଗାରେ ବେଶୀ ପଖାଳ ଖାଇବ, ତେବେ ତାଙ୍କୁ ଥଣ୍ଡା ହେବ, ଇସନଫୁଲି ହେବ, ଦେହ ଖରାପ ହେବ। ତେଣୁ ଜଳବାୟୁ ଅନୁସାରେ ଗୋଟେ ବିଭିନ୍ନତା ରହିଛି ଆଉ।
ଆଜ୍ଞା, ଏଇ ଯୋଉ ଏଇ ମାର୍ଚ୍ଚ ମାସ ଯୋଉ 20 ତାରିଖରେ ଆମର ଯୋଉ ବିଶ୍ୱ ପଖାଳ ଦିବସ ଯୋଉ ପାଳନ କରାଗଲା, ଏହାର କିଛି ଯଥାର୍ଥତା ଅଛି ନା କିଛି ପ୍ରହସନ? ଏ ବିଷୟରେ ଟିକେ ଆମକୁ ଜଣେଇବେ।
ମୁଁ ତ ଆଗରୁ ବହୁତ ସମୟରେ କହିଛି ଯେ ଆମ ଓଡ଼ିଶାରେ ଯେତେ ସବୁ ପର୍ବପର୍ବାଣୀ ପାଳନ କରାଯାଏ, ତା ଭିତରେ ଗୋଟେ ମହତ ଉଦ୍ଦେଶ୍ୟ ଲୁଚିକିରି ଥାଏ। ବିନା କାରଣରେ କୋଉଟା କେବେ କିଛି ହୁଏନି। ମତେ ଯଦି ଯେକୌଣସି ପ୍ରଶ୍ନ ବି ଆପଣ ପଚାରିବେ, ମୁଁ ତାର ଉତ୍ତରଟା ଟିକେ ଆଧ୍ୟାତ୍ମିକ ଢଙ୍ଗରେ ଦେବି। ଦେଖନ୍ତୁ, କୌଣସି ଜିନିଷକୁ ପ୍ରଥମେ ଆମେ ନକାରାତ୍ମକ ଭାବ ନେଇକରି ମନ୍ତବ୍ୟ ଦେବାଟା ଉଚିତ ନୁହେଁ। ମୁଁ ଆଗରୁ ଅନେକ ଥର କହିଛି ନା, ଯେତେ ସରସ୍ୱତୀ ପୂଜା ହଉ, ଗଣେଶ ପୂଜା ହଉ, ଯେତେ ବିଶ୍ୱକର୍ମା ପୂଜା ହଉ, ଯୋଉ ପର୍ବପର୍ବାଣୀ ଯାହା ମେଳା ମହୋତ୍ସବ ଉତ୍ସବ ପାଳନ ହଉଛି, ତା ପଛରେ କୌଣସି ଗୋଟେ ମହତ ଉଦ୍ଦେଶ୍ୟ ରହିଛି। ଏବେ ଅବଶ୍ୟ ଅନେକ କ୍ଷେତ୍ରରେ ଗୁଡ଼ାଏ ପର୍ବ, ଗୁଡ଼ାଏ ଅନୁଷ୍ଠାନ କେବଳ ଲୋକ ଦେଖାଣିଆ ଭାବରେ ସେମାନେ ତାକୁ ମାନେ ଗୋଟେ ଅଲଗା ଢଙ୍ଗରେ ପାଳନ କରୁଛନ୍ତି, ଯୋଉଥିରେ କି କାର୍ଯ୍ୟକ୍ରମର ଶେଷ ପରିଣତିଟା ଉଦ୍ଦେଶ୍ୟ ବିହୀନ ବୋଲି ଲାଗୁଛି। ଯୋଉ ଉଦ୍ଦେଶ୍ୟରେ ମହାପୁରୁଷ ମାନେ ହଉଛନ୍ତି, କୌଣସି ସମାଜବାଦୀ ହଉ, ଏ କାର୍ଯ୍ୟକ୍ରମଟା ଆରମ୍ଭ କରିଥିଲେ, ଯୋଉ ଉଦ୍ଦେଶ୍ୟରେ ଏଟା ପାଳନ କରୁଥିଲେ, ସେଇଭଳି ଫଳାଫଳ ଏବେ ଦେଖିବାକୁ ମିଳୁ ନାହିଁ। ଯାହା ବି ହଉ, ବିଶ୍ୱ ପଖାଳ ଦିବସ ଯୋଉ ପାଳନ ହେବା ଯୋଉ ହଉଛି, ଏଇଟା ଆମ ପାଇଁ, ସମସ୍ତ ଓଡ଼ିଆଙ୍କ ପାଇଁ ଏଇଟା ଗୋଟେ ଖୁସିର ବିଷୟ ନିଶ୍ଚିତ ରୂପରେ। ମୁଁ ତ ବିଶେଷ ଭାବରେ ଖୁସି। କଣ ପାଇଁ କହିଲେ, ପଖାଳ କେବଳ ଓଡ଼ିଆ ଖାଏ, ବୁଝିପାରୁଛ ନା? ଓଡ଼ିଶା ବ୍ୟତୀତ ଅନ୍ୟ କୋଉ ଜାଗାରେ ପଖାଳ ପ୍ରାୟ ପ୍ରଚଳିତ ନଥିବ। ମୁଁ 95 ମସିହା ବେଳକୁ ଥରେ ଦିଲ୍ଲୀରେ କିଛି ଦିନ ରହିଥିଲି। ଆମେ ଯେତେବେଳେ ମୋ ସାଙ୍ଗ ଆଉ ମୁଁ ଆମେ ମାନେ ଗରମ ଭାତ ଖାଇସାରିଲା ପରେ ସେଥିରେ ପାଣି ଢାଳି ଦଉ, ପାଣି ଢାଳିକି ତା ପରଦିନ ସକାଳେ ଖାଉ। ସେମାନେ ସବୁ ଚିଡାନ୍ତି, ଏ ଓଡ଼ିଆ ଲୋକ ପାନି ଡାଲା ହୁଆ ଚାୱଲ ଖାତେ ହେଁ, ଛି ଛି ଛି, ଏମିତି କହନ୍ତି। ତେଣୁ ଓଡ଼ିଶାରେ ପଖାଳ ଖାଇବାଟା ଯେମିତି ପ୍ରଚଳିତ, ବାହାରେ ପ୍ରାୟ ସେମିତି ନାହାନ୍ତି, ବାହାରେ ସେମିତି ହୁଏନି।
ତେବେ ଆମ ପଖାଳ ଖିଆକୁ ଯେତେବେଳେ ଜଗତୀକରଣ କରାଯାଉଛି, ବିଶ୍ୱବ୍ୟାପକ କରାଯାଉଛି, ଏଇଟା ଆମ ପାଇଁ ଗୋଟେ ସୁଖର ବିଷୟ ନୁହେଁ କି? ବିଶ୍ୱ ପଖାଳ ଦିବସ ପାଳନ କରାଯାଉଛି, ଏହା ଆମ ପାଇଁ ନିହାତି ଗୋଟେ ଗୌରବର କଥା, ହଁ କି ନାହିଁ? କପିଳ ସଂହିତାରେ କପିଳ ମୁନି କହିଛନ୍ତି, ବର୍ଷାଣାଂ ଭାରତ ଶ୍ରେଷ୍ଠ ଦେଶାନାଂ ଉତ୍କଳ ସ୍ମୃତ ଉତ୍କଳସ୍ୟ ସମଦେଶ ଦେଶ ନାସ୍ତି ମହିତଳେ। ସମଗ୍ର ବିଶ୍ୱରେ ଭାରତକୁ ଶ୍ରେଷ୍ଠ ଦେଶ ବୋଲି ଶାସ୍ତ୍ରରେ ମାନ୍ୟତା ସେ ଦେଲେ। ପୁଣି ରାଜ୍ୟ ଭିତରେ କାହାକୁ କହିଲେ? ଉତ୍କଳସ୍ୟ ସମଦେଶ ଦେଶ ନାସ୍ତି ମହିତଳେ। ଉତ୍କଳ ବା ଓଡ଼ିଶାକୁ ସେମାନେ ମାନ୍ୟତା ଦେଲେ ପ୍ରଦେଶ ଦୃଷ୍ଟିରୁ, ରାଜ୍ୟ ଦୃଷ୍ଟିରୁ। ତେବେ ଖାଦ୍ୟ ଦୃଷ୍ଟିରୁ ଦେଖିଲେ ଭାରତ ବର୍ଷରେ ଯେତେ ପ୍ରକାରର ଖାଦ୍ୟ ପାନୀୟର ବ୍ୟବସ୍ଥା ରହିଛି, ପୃଥିବୀର ଅନ୍ୟ କୌଣସି ଦେଶରେ ଅଛି କି? ବିଲକୁଲ ନାହିଁ। ଅନ୍ୟ ଦେଶ ମାନଙ୍କରେ ରୁଟି, ପାଉଁରୁଟି, ଏଇ ଆଳୁ, ଟମାଟୋ, ପିଆଜ ଏଇଗୁଡାକ ବିଶେଷ ଭାବରେ ସେ ବିଭିନ୍ନ ପ୍ରକାର ଆଇଟମ କରିକିରି ଖାଆନ୍ତି, ଆଉ ବିଭିନ୍ନ ପ୍ରକାର ଜୀବଜନ୍ତୁଙ୍କର ମାଂସ ବି ସେମାନେ ଖାଆନ୍ତି। ଭାରତ ଦେଶରେ ଖାଦ୍ୟ ଏତେ ପରିମାଣରେ କାହିଁ କହିଲ, ଏତେ ପ୍ରକାରର କାହିଁ କହିଲ ଦେଖି? ସୃଷ୍ଟିକର୍ତ୍ତା ଈଶ୍ୱର ଏଠାରେ ଧର୍ମ ସଂସ୍ଥାପନ ପାଇଁ ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ, ଯୋଉଟା ଭାଗବତରେ କୁହାଯାଇଛି, ପ୍ରଭୁ ଏଇଠି ହିଁ ଦେହ ଧାରଣ କରନ୍ତି। ଦେହ ପାଇଁ ଖାଦ୍ୟ ଦରକାର କି ନାହିଁ? ତେଣୁ ଚୈତନ୍ୟ ପୁରୁଷ ଈଶ୍ୱର ମଣିଷ ଭିତରେ ଚୈତନ୍ୟ ଉଦୟ କରି ତାଙ୍କରି ଉପାସନା, ତାଙ୍କ ଅର୍ଚ୍ଚନା ପାଇଁ ବହୁତ ପ୍ରକାର ବ୍ୟଞ୍ଜନ ତିଆରି କରେଇଛନ୍ତି ନିଜେ ସ୍ୱୟଂ ଭଗବାନ। ଓଡ଼ିଶାରେ ଜଗତର ନାଥ ଜଗନ୍ନାଥ ବିଦ୍ୟମାନ। ବଡ଼ ଦେଉଳରେ 56 ପ୍ରକାର ଆଇଟମ ସେମାନେ ଖାଆନ୍ତି, ଜଗନ୍ନାଥଙ୍କ ପାଖରେ ଭୋଗ ଲାଗେ। ଜାଣିଛ ନା? ଜାଣିଛ ନା ଏକଥା କି ଜାଣିନ?
ଆଜ୍ଞା।
56 ପ୍ରକାର ଆଇଟମ ହୁଏ ଜଗନ୍ନାଥଙ୍କ ପାଖରେ, ଅନେକ ଭୋଗ ଲାଗେ। ତା ଭିତରେ ଘିଅ ପଖାଳ ଗୋଟେ ଆଇଟମ, ଜାଣିଛ ନା?
ହୁଁ।
ଜଗନ୍ନାଥ ହଉଛନ୍ତି ସବୁଠୁ ବଡ ଓଡ଼ିଆ, ପଖାଳ ଖିଆ ଓଡ଼ିଆ, ଆରାଧ୍ୟ ଦେବତା ଜଗନ୍ନାଥ ପଖାଳ ଖିଆ ଠାକୁର, ବୁଝିପାରିଲ ନା? ସେ ପଖାଳ ଖାଆନ୍ତି। ତେଣୁ ଓଡ଼ିଶାବାସୀ ମଧ୍ୟ ପଖାଳ ଖାଆନ୍ତି। ଆଉ କଣ, ଜଗନ୍ନାଥ ମହାପ୍ରଭୁ ବିଶ୍ୱର ଠାକୁର। ତେଣୁ ତାଙ୍କ ପଖାଳ ଖାଇବାକୁ ଗୁରୁତ୍ୱ ଦେଇ ବିଶ୍ୱ ପଖାଳ ଦିବସ ପାଳନ କରିବା ଗୋଟେ ଯଥାର୍ଥ ପଦକ୍ଷେପ ନୁହେଁ କି?
ଆଜ୍ଞା।
ଓଡ଼ିଶା ସଂସ୍କୃତିକୁ ସାରା ଜଗତ ଜାଣିବା ଦରକାର ନିହାତି। ଜଗନ୍ନାଥଙ୍କୁ ସମସ୍ତେ ଜାଣନ୍ତି, ଜଗନ୍ନାଥଙ୍କ ରୁଚିକୁ ସମସ୍ତେ ଜାଣିବା କଥା, ଆଉ କଣ, ବୁଝିପାରୁଛ ନା?
ଆଜ୍ଞା।
ପଖାଳ ଭିତରେ ଗୋଟାଏ ଗହନ ସୃଷ୍ଟିର ବିକାଶ ଧାରା, ମାନେ ପ୍ରକ୍ରିୟାଟା, ବିବର୍ତ୍ତନଟା ଲୁଚି ରହିଛି, ଜାଣିଛ କି ନାହିଁ? ଗୋଟେ କଥା ଚିନ୍ତା କରନ୍ତୁ, ଆଦିମ ମାନବ ଫଳମୂଳ ଖାଇ ବଞ୍ଚିଥିଲା, ହଁ କି ନାହିଁ?
ହୁଁ।
ପଶୁପକ୍ଷୀ ମାନଙ୍କର କଞ୍ଚା ମାଂସ ଖାଉଥିଲା। ଯେତେବେଳେ ଯାଯାବର ହୋଇ ବୁଲିବା ଛାଡିକିରି ଗୋଟିଏ ଜାଗାରେ ସ୍ଥାୟୀ ଭାବରେ ବସତି ସ୍ଥାପନ କଲା, ଧୀରେ ଧୀରେ ଶସ୍ୟର ବୀଜ ଚିହ୍ନିଲା ସିଏ, ଈଶ୍ୱର ଯୋଉ ବୀଜ ଦେଇଛନ୍ତି। ତାପରେ ସେ ଚାଷ କରିବା ଆରମ୍ଭ କଲା, ମାନେ ଜମିରେ ବୀଜକୁ ବପନ କଲା। ଅନୁମାନ କରାଯାଏ ଯେତେବେଳେ ଧାନ ଚାଷ କରି ବୁଦ୍ଧି ଖଟାଇ ଚାଉଳ ବାହାର କରିଥିବ ସିଏ, ମାନେ ମଣିଷ, ସେତେବେଳେ ପ୍ରଥମେ ଯୋଉ ଭାତ ରୋଷେଇ କରି ଖାଇଥିବ, ତାକୁ କଣ ଛାଣିକିରି ସେ ଖାଇଥିବ? ସତ କୁହ, ଛାଣିକିରି କେବେ ବି ଖାଇନଥିବ। ପ୍ରଥମେ ସେଇ ତୋରାଣୀ ମିଶା ଖାଦ୍ୟଟାକୁ ସେ ଖାଇଥିବ, ହଁ କି ନାହିଁ?
ହୁଁ।
ତେଣୁ ସୃଷ୍ଟିରେ ପ୍ରଥମ ଅନ୍ନ ଭୋଜନ କରାଯାଇଥିବ ପଖାଳ ଭାବରେ। କଣ ସ୍ୱୀକାର କରୁଛନ୍ତି କି ନାହିଁ?
ହଁ।
ସମ୍ଭବତଃ, ବୁଝିପାରୁଛନ୍ତି? ସୃଷ୍ଟିର ଆଦ୍ୟାବସ୍ଥାରେ ଅନ୍ନକୁ ଯୋଉ ଢଙ୍ଗରେ ଭୋଜନ କରାଯାଇଥିଲା, ସେଇ ଢଙ୍ଗରେ ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ଭୋଜନ କରାଯାଉଛି କେବଳ। ତେଣୁ ସୃଷ୍ଟିର ପ୍ରଥମ ଭୋଜନ ପ୍ରକ୍ରିୟାର ପର୍ବ ପାଳନ କିଏ କରୁଛି? ବିଶ୍ୱ ପଖାଳ ଦିବସ ଯୋଉ ପାଳନ କରାଯାଉଛି, ବୁଝିପାରୁଛ ନା? ଏଟା ଭଲ ହଉଛି ନା ମନ୍ଦ ହଉଛି?
ଭଲ ହଉଛି ନିହାତି।
ବିଶ୍ୱ ପଖାଳ ଦିବସ ପାଳନ ପଛରେ ସୃଷ୍ଟିର ଗୋଟାଏ ଚିରନ୍ତନ ସତ୍ୟର ଉନ୍ମୋଚନ କରାଯାଉଛି। ଆଉ କଣ, ଆମେ ଆମ ସଂସ୍କୃତିର ସୁରକ୍ଷାକାରୀ ବୋଲି ଆମେ ପରିଚୟ ଦବା କି ନାହିଁ?
ଆଜ୍ଞା।
ସୃଷ୍ଟିର ପ୍ରଥମଟା ହଉଛି ପଖାଳ। ମତେ ତ ଏଇ ସୃଷ୍ଟିଟା ପଖାଳ କଂସା ଭଳିଆ ଲାଗେ। ଆମେ ବଞ୍ଚିବା ପାଇଁ ଅନ୍ନ ଗ୍ରହଣ କରୁଛନ୍ତି, ହଁ କି ନାହିଁ?
ଆଜ୍ଞା।
ପଖାଳ କଂସାରେ ହାତ ପୁରେଇ ଭାତକୁ କୌଶଳରେ ଗୋଟେ ଛାଣିକିରି ଗୁଣ୍ଡା କରିକିରି ପାଟିରେ ପୁରଉଛନ୍ତି। ତେବେ ହିରଣ୍ୟାକ୍ଷ ପୃଥିବୀକୁ ଯେତେବେଳେ ଅତଳ ଜଳରାଶି ମଧ୍ୟରେ ଲୁଚେଇ ରଖିଥିଲା, ପ୍ରଭୁ ବରାହ ଅବତାର ଧାରଣ କରି ପୃଥିବୀକୁ ପାଣିରୁ ଛାଣିକିରି ଦନ୍ତ ଅଗ୍ରରେ ଟେକି ଧରିଥିଲେ, ପୁରାଣରୁ ପଢିଛ? ତେଣୁ ସୃଷ୍ଟି ହଉଛି ପଖାଳ କଂସା, ବୁଝିପାରିଲ ନା କଥା? ପଖାଳ କଂସା ପ୍ରତୀକାତ୍ମକ ଭାବରେ ଆମକୁ ଏକ ପ୍ରକାର ଶିକ୍ଷା ଦିଏ। ମାଟିରେ ବୀଜ ବୁଣିବା ପରେ ପାଣିର ଆବଶ୍ୟକତା ପଡ଼ିଲା। ପାଣି ଭିତରେ ବୁଡି ରହି ଧାନ ଗଛଟା ବଢେ କି ନାହିଁ ମତେ କହିଲ?
ହୁଁ।
ତେଣୁ ପାଣିରେ ଧାନକୁ ପୁଣି ସିଝା ହଉଛି କି ନାହିଁ ମତେ କହିଲ? ଚାଉଳ ହେଲା ପରେ ପୁନଶ୍ଚ ପାଣିରେ ବୁଡେଇ ପାଣିକି ଗରମ କରି ଭାତ ତିଆରି ହଉଛି କି ନାହିଁ କହିଲ? ତେଣୁ ପାଣିରୁ ଉତ୍ପତ୍ତି, ପାଣିରେ ସ୍ଥିତି, ପାଣିରେ ଗତି, ଜଳ ହିଁ ଜୀବନ। ତେଣୁ ପାଣି ଭିତରେ ବୁଡି ରହିବାରେ ତାର ମାନେ ଅନ୍ନର ପ୍ରୀତି, ବୁଝିପାରୁଛ? ଆଉ ସେଇ ପଖାଳ ଭାତରେ ଆମର ପ୍ରୀତି। ଆଉ ଅନ୍ନକୁ ଅନ୍ନ ଲାଗି ରହି ଗୋଟାଏ ମୁଠା ହେଇ ପାଟିରେ ପଶିଲେ ଯାଇ ପାଟିଟା ପୁରିଲା ପୁରିଲା ଲାଗେ ନା, ପେଟ ପୁରେ, ଭୋକ ମେଣ୍ଟେ। ମାର ଗର୍ଭ ହଉଛି ସେମିତି ଅଣାକ୍ଷର ଭୂମି।
କାରଣ ଜଳରେ ସୃଷ୍ଟି ଭାସିଲା ପରି ମାତୃଗର୍ଭରେ ଜଳରେ ମୀନ ସଦୃଶ ମାନବ ଶିଶୁ ଭାସୁଥିଲା। ଯୋଉଟା ଯଶୋବନ୍ତ ଦାସ କଣ କହିଲେ, ପ୍ରଥମ ମାସେ ତୁଜେ ହେଳୁ ଧବଳ ବର୍ଣ୍ଣ, ଦ୍ୱିତୀୟ ମାସେ ତୁଜେ ଜଳେ ଯେସନେ ମୀନ। ସେ ଭଜନ ଶୁଣିଛ ନା? ତେଣୁ ମାନବ ଶିଶୁଟା ମାତୃଗର୍ଭରେ ଭ୍ରୂଣ ହେଇକିରି ଭାସୁଥିଲା। ମାତୃଗର୍ଭରୁ ଆସିଲା ପରେ କେହି କାହାଠାରୁ ଭିନ୍ନେ ହେଇ ଦୂରେଇ ଯାଅ ନାହିଁ, ଏଇଟା ସେ ଶିକ୍ଷା ଦଉଛନ୍ତି। ବୁଝିପାରିଲ ନା? ପଖାଳ ଭାତଟା ଗୁଣ୍ଡା ହେଇଛି, ଲଗାଲଗି ହେଇକିରି ନିବିଡ଼ ବନ୍ଧନରେ ସେ ବାନ୍ଧି ହେଇଛି। ଧରିତ୍ରୀ ମାତା ଖୁସି ହବ, ସେଇ ମମତାର ଭୋକ ମେଣ୍ଟିବ ଯେତେବେଳେ ଆମେ ଭ୍ରାତୃତ୍ୱ ଡୋରିରେ ସମସ୍ତେ ସମସ୍ତଙ୍କୁ ବାନ୍ଧି ଦେଇପାରିବା। ଭ୍ରାତୃତ୍ୱର ତୃଷା ମେଣ୍ଟିବା ଦରକାର। କେହି କାହାକୁ ପର ନ ଭାବି ସମସ୍ତେ ସମସ୍ତଙ୍କୁ ନିଜର ଭାବନ୍ତୁ, ଏଇଟା ହେଲା କଥା। ସୃଷ୍ଟିଟାକୁ ପଖାଳ କଂସା କହିବାର ତାତ୍ପର୍ଯ୍ୟ, ଆମେ ଭାତ ମାନେ ପଖାଳ ଭାତ ଭିତରେ ହାତଟା ପୁରେଇକି ପାଣି ଭିତରେ ଛାଣିକିରି ଖାଉଛନ୍ତି। ତେବେ ସୃଷ୍ଟିଟା ଭିତରେ ଆମେ ମଣିଷ ଯୋଉଟା ବ୍ୟବହାର୍ଯ୍ୟ ଉପକରଣ, ଐଶ୍ୱର୍ଯ୍ୟ, ବିଭବ, ମଣିଷ ବଞ୍ଚିବା ପାଇଁ ଯାହା ଯାହା ବି ଦରକାର ଆମେ ଖୋଜିବା। ଆଉ କଣ ଆମେ ଖୋଜିକିରି ସଂସାରରୁ ସବୁ ଜିନିଷ ପତ୍ରକୁ ପାଉଛେ କି ନାହିଁ? କିନ୍ତୁ ସୃଷ୍ଟିଟାକୁ ପଖାଳ କଂସା କହିବାଟା ଅତ୍ୟୁକ୍ତି କି? ବିଲକୁଲ ନୁହେଁ। ଆମର ଗୋଟେ ଜଣେ ଓଡ଼ିଆ କହନ୍ତି କଣ, ଆହା ମୋ ଜୀବଧନ ପଖାଳ କଂସା, ତୋତେ ନ ପାଇଲେ ମୋର ବୁଡ଼ିବ ହଂସା। ଓଡ଼ିଶାର ସକାଳ ପଖାଳରୁ ଆରମ୍ଭ ହୁଏ। ଓଡ଼ିଆବାସୀଙ୍କର ଯେତେ ସକାଳ, ଯେ କଠୋର ପରିଶ୍ରମ ଯୋଉମାନେ କରନ୍ତି, ବୁଝିପାରୁଛ, କିଛି ଥାଉ ନଥାଉ ଅକାଳରେ ପଖାଳ ହିଁ ଜୀବନ ରକ୍ଷା କରିଥାଏ। ମୋ ମା ତ କହେ, କହିଲେ କିଛି ତିଅଣ ତରକାରୀ ନଥାଉ ପଛକେ ହାଣ୍ଡିରେ ଗୋଟେ ପଖାଳ ଥାଉ। ଜଣେ ବନ୍ଧୁ ପଶି ଆସିଲେ ଘରକୁ, କିଛି ନଥିଲେ ନାହିଁ, ପଖାଳ କଂସାଟା ବାଢ଼ିକିରି ଖଣ୍ଡେ ଆମ୍ବୁଲ ଖଟା ଦେଇଦବା କି ବାଇଗଣଟେ ପୋଡ଼ିଦବା କି ଟମାଟୋଟେ ତେଲରେ ଟିକେ ଗଡ଼େଇ ଦେଲେ ନିଆଁରେ ଖାଇବା ହେଇଗଲା। ତେଣୁ ଏଇଟା ଗୋଟେ ଅତିଥି ସ୍ୱୟଂ ନାରାୟଣ ଶ୍ରଦ୍ଧାରେ ପୂଜିବ ଚରଣ। ତେଣୁ ଓଡ଼ିଶାର ଅତିଥି ବି ପଖାଳ ଖାଇବାକୁ ଭଲ ପାଆନ୍ତି, ବୁଝିପାରୁଛ ନା? ସେଇଥିପାଇଁ ଅନେକ ଲୋକ କହନ୍ତି ଅକାଳରେ ପଖାଳ ହିଁ ଜୀବନ ରକ୍ଷା କରିଥାଏ। ପଖାଳ ଏମିତି ଗୋଟିଏ ଖାଦ୍ୟ ଯାହା ପାଇଁ 7-8 ପ୍ରକାର ଆଇଟମ ମୋଟେ ଦରକାର ପଡେ ନାହିଁ। କଣ କହୁଛ? କେବଳ ଲୁଣ ଲଙ୍କା ଟିକିଏ ହେଲେ ବି ମାନେ କାମ ଚଳେଇ ଦେଇ ହବ। ପଖାଳ ଆମକୁ ଜୀବନର ସର୍ବନିମ୍ନ ଆବଶ୍ୟକତା ସମ୍ପର୍କରେ ସଚେତନ କରେଇଛି, ଅଳ୍ପକେ ସନ୍ତୁଷ୍ଟ ହବାର ପ୍ରେରଣା ଦେଇଛି। ପଖାଳ ହାଣ୍ଡିର ବାସ୍ନା, ପଖାଳ ଭାତର ସ୍ୱାଦ ଅନ୍ୟ କୌଣସି ସ୍ୱାଦିଷ୍ଟ ଭୋଜନ ସହିତ ବି ତୁଳନୀୟ ହେଇପାରିବନି। ପଖାଳ ଗୋଟେ ସ୍ୱତନ୍ତ୍ର ଖାଦ୍ୟ, ବୁଝିପାରୁଛ ନା? କଙ୍କାଳ ଶରୀରକୁ ରଙ୍କାଳ କରିଦିଏ ପଖାଳ। ରଙ୍କାଳ ମାନେ ବୁଝିପାରୁଛ ନା? ରଙ୍କ ମାନେ ଖାଇବାର ଯୋଉ ମାନେ ବହୁତ ବଡ ଆଗ୍ରହ, ମାନେ ରଙ୍କ ରଙ୍କ ମଣିଷ ଯୋଉ ହେଇଯାଏ। ଓଡ଼ିଆ ଲୋକଙ୍କ ମୁହଁରେ ଗୋଟିଏ ସୁନ୍ଦର କଥା ଉଚ୍ଚାରିତ ହୁଏନି କଣ, ପାଣି ପଖାଳ ପାନ ପିଠା ଶୀତ ଦିନେ ଭାରି ମିଠା। ମାନେ ପାଣି, ପାନ, ପଖାଳ ଆଉ ପିଠା ଶୀତ ଦିନେ ଭାରି ମଜା ଲାଗେ ବୋଲି କହନ୍ତି। କୃଷି ପ୍ରଧାନ ଓଡ଼ିଶା ରାଜ୍ୟରେ ଖଟିଖିଆ ଯୋଉ ଦିନ ମଜୁରିଆଙ୍କର ସାହା ଭରସା ହେଉଛି ପଖାଳ। ପଖାଳ ତାର ଶକ୍ତିବର୍ଦ୍ଧକ ଭିଟାମିନ୍ ମାନେ ଟନିକ। ପଖାଳ ଗଣ୍ଡେ ପେଟରେ ପଡ଼ିଛି ମାନେ ଶରୀର ପାଇଁ କୌଣସି ଚିନ୍ତା ନାହିଁ। ଯେତେଟା ବାଜୁ ସମୟ, ମଧ୍ୟାହ୍ନ ଭୋଜନ ହେଲେ ଚଳିବ ନହେଲେ ଚଳିବ, ଶରୀର ସମ୍ପୂର୍ଣ୍ଣ ସୁସ୍ଥ। ସଂସାରରେ ଅନେକ ଲୋକ ପ୍ରତି ମୁହୂର୍ତ୍ତରେ ପାଟି ଚଳଉନାହାନ୍ତି ଛେଳି ଭଳିଆ, ଯେତେ ଖାଇଲେ ବି ତାଙ୍କ ପେଟ ପୁରୁନାହିଁ, ସବୁବେଳେ କାଚୁ କାଚୁ ହଉଛନ୍ତି। ଦେଖିଛ କି ନାହିଁ? ସେମାନେ ଅନ୍ୟାନ୍ୟ ଖାଦ୍ୟକୁ ଭୋଜନ କରନ୍ତି ଯୋଉଥିରେ ସମ୍ପୂର୍ଣ୍ଣ ମାନେ ମନର ଯୋଉ ଭୋକଟା ମରେ ନାହିଁ, ପେଟ ସନ୍ତୁଷ୍ଟ ହେଇପାରେ ନାହିଁ। ପୂର୍ବେ ଧନୀ ଠାରୁ ଗରିବ ପର୍ଯ୍ୟନ୍ତ ସମସ୍ତେ ପଖାଳ ଖାଉଥିଲେ ଏବଂ ସୁସ୍ଥ ରହୁଥିଲେ। ଏବେ ଅନେକ ଲୋକଙ୍କ ଦେହରେ ପଖାଳଟା ଚଳୁନାହିଁ। ମଣିଷ ଅଳସୁଆ ହେଇଯାଇଛି ନା, କର୍ମହୀନ ହେଇଯାଇଛି, ଶାରୀରିକ ପରିଶ୍ରମ ନାହିଁ। ତେଣୁ ପଖାଳର ସ୍ୱାଦ ସିଏ ଗ୍ରହଣ କରିବାକୁ ଅଯୋଗ୍ୟ। ଆଉ କଣ, ଯଦି କଠୋର ପରିଶ୍ରମ କରୁଥାନ୍ତା ପଖାଳର ସ୍ୱାଦଟାକୁ ସେ ନେଇପାରିବ। ପରିଶ୍ରମ ବିନା ପଖାଳ କେବେ ମଙ୍ଗଳକର ନୁହେଁ। ମଣିଷ ଆଜି ନିଜର ମଙ୍ଗଳକୁ ସେ ଭୁଲି ଯାଇଛି, ବିଳାସପ୍ରିୟ ହେଇଯାଇଛି। ତେଣୁ ପଖାଳ ଖାଇବାର ଯୋଗ୍ୟତା ହରେଇ ଔଷଧ ଖାଇବାର ଯୋଗ୍ୟତାକୁ ଅର୍ଜନ କରିଛି। ଆଉ ବୁଝିପାରୁଛ ନା କଥା? ଅଜା ଆଈ, ଜେଜେବାପା, ଜେଜେମା ସେମାନେ କେତେ କଥା କହନ୍ତି, ମାନେ କଣ, ସକାଳ ଗାଧୁଆ ଭଲ ଦେହରେ ଯଦି ଯାଏ, ସକାଳ ପଖାଳ ଭଲ ଭଜା ଯଦି ଥାଏ କହନ୍ତି। ମାନେ ପଖାଳ ସାଙ୍ଗରେ ଭଜାଟା ଅତି ଭଲ ଲାଗେ। ହେଲେ ଜୀବନ ପ୍ରତି ଏଟା ଗୋଟେ ସଂକେତ ଦଉଛି, ଯିଏ ପରିଶ୍ରମ କରି ଖରାରେ ଭାଜି ହେଇ ଭଜା ନ ହେଇଛି ତାର ସ୍ୱାଦଯୁକ୍ତ ପଖାଳକୁ ଖାଇବାର ଅଧିକାର ନାହିଁ। ବୁଝିପାରିଲ ନା? ତେଣୁ ସମସ୍ତେ ପରିଶ୍ରମ କର। ତମେ ଯେଡ଼େ ବଡ଼ ଚାକିରି କରିଥାଅ, ବାଡ଼ି ପଟେ ଗୋଟେ ଲଙ୍କା ଗଛ ଲଗା, ଗୋଟେ ବାଇଗଣ ଗଛଟେ ଲଗା, ପରିଶ୍ରମ ଟିକେ କର। ମାନେ ଗୋଟିଏ ଶରୀର ସୁରକ୍ଷାକାରୀ ତତ୍ତ୍ୱ ହଉଛି କଣ ନା ପଖାଳ, ଯାହା ପେଟକୁ ଥଣ୍ଡା ରଖେ, ଶରୀରକୁ ସୁସ୍ଥ ରଖେ, ପାଟିକୁ ସ୍ୱାଦ ଦେବା ପାଇଁ, ଲାଳସାକୁ ପୂର୍ଣ୍ଣ କରିବା ପାଇଁ ଅତ୍ୟଧିକ ବାସି ପଖାଳ ପୁଣି ଖାଇବା ଉଚିତ ନୁହେଁ, ସେଟା ଡାକ୍ତରମାନେ କହୁଛନ୍ତି ହାନିକାରକ।
ବର୍ତ୍ତମାନ ଯୋଉ ଜଳବାୟୁ ପ୍ରଦୂଷଣ ହେଇଯାଇଛି, ସେଇଥିପାଇଁ ଅତ୍ୟଧିକ ପଖାଳଟା ଭଲ ନୁହେଁ। ଆଉ ଶାସ୍ତ୍ରରେ ବି, ଗୀତାରେ ବି ଦେଖିବ, ଯୋଉଟା ଦୁର୍ଗନ୍ଧ ଯୁକ୍ତ, ଯୋଉଟା ବାସି ଖାଦ୍ୟ, ତାକୁ ତାମସିକ ବୋଲି କୁହାଯାଇଛି ନା। ତେଣୁ ସଜ ପଖାଳ ଖାଆନ୍ତୁ, ଗ୍ରୀଷ୍ମ ପ୍ରବାହରୁ ନିଜକୁ ସୁରକ୍ଷିତ ରଖନ୍ତୁ। ମୁଣ୍ଡ କୁଣ୍ଡେଇବାକୁ କେଶ ପଖାଳିବା କୁହାଯାଏ, ଜାଣିଛ ନା? କେଶକୁ ପଖଳା ଯାଏ, ପଖାଳିବା। ଭାତକୁ ଯେମିତି ପଖଳା ଯାଏ, କହିଲେ ମୁଣ୍ଡ କୁଣ୍ଡେଇବାଟା ହଉଛି କେଶ ପଖାଳିବା। ଆପଣମାନେ ଜୀବନକୁ ପଖାଳି ଦିଅନ୍ତୁ, ହେଲା। ମାନେ ଅଡୁଆ କେଶକୁ ପାନିଆ ଦ୍ୱାରା ଗୋଟି ଗୋଟି କରି ସଜାଡ଼ି ଦେବା ଭଳି ଜୀବନକୁ ସଜାଡ଼ି ଦିଅନ୍ତୁ, ପଖାଳି ଦିଅନ୍ତୁ, ସଫା କରିଦିଅନ୍ତୁ। ଅରୁଆ ତରୁଆ ଯୋଉ ଜଟ ହେଇଛି ଚୁଟି, ତାକୁ ଖୋଲା କରିଦିଅନ୍ତୁ। ଆଉ ପଖାଳ ଆପଣଙ୍କ ଜୀବନରେ ନୂଆ ସକାଳ ଆଣିଦେଉ ଆଉ ଅକାଳ ହଟିଯାଉ, ଆଉ କଣ। ଏଇଟା ଆମର ଆଜି ମାନେ ଏଇ ଯୋଉ ଆପଣଙ୍କ ପ୍ରଶ୍ନରେ ପଖାଳ ଖିଆ ଲୋକମାନଙ୍କୁ ଅଭିନନ୍ଦନ, ସ୍ୱାଗତ ଜଣାଇ ତାଙ୍କର ହିତାକାଂକ୍ଷୀ ହିସାବରେ ମଙ୍ଗଳ କାମନା କରାଯାଉଛି। ଆଉ ତେଣୁ ବୁଝିପାରିଲ ନା?
ଆଜ୍ଞା।
ତେଣୁ ବିଶ୍ୱ ପଖାଳ ଦିବସ ଯୋଉ ପାଳନ କରାଯାଉଛି, ଏଟା ପ୍ରହସନ ନୁହେଁ, ୟାର ଗୋଟେ ଯଥାର୍ଥତା ରହିଛି। ନିହାତି ଭାବରେ ଓଡ଼ିଶାରେ ଜଗନ୍ନାଥ ମହାପ୍ରଭୁ, ଜଗନ୍ନାଥ କେବଳ ଓଡ଼ିଶାର ନୁହନ୍ତି, ଭାରତର ନୁହନ୍ତି, ଏସିଆ ମହାଦେଶର ନୁହନ୍ତି, ସମଗ୍ର ପୃଥିବୀର। କାରଣ ରଥଯାତ୍ରା ବେଳେ କୌଣସି ଦେଶକୁ ନିମନ୍ତ୍ରଣ ନ ଦିଆଗଲେ ମଧ୍ୟ ପୃଥିବୀ ଯାକର ଭକ୍ତମାନେ ଚୁମ୍ବକ ଲୁହାକୁ ଟାଣିଲା ଭଳି ଓଡ଼ିଶାକୁ ଆସନ୍ତି, ପୁରୀ ବଡ଼ଦାଣ୍ଡକୁ, ଜଗନ୍ନାଥଙ୍କ ପ୍ରେମରେ ଆକର୍ଷିତ ହେଇକରି। ତେଣୁ ଜଗନ୍ନାଥ ଆମର ଓଡ଼ିଆ ଠାକୁର, ପଖାଳ ଖାଆନ୍ତି, ଯିଏକି ବିଶ୍ୱର ଠାକୁର। ତେଣୁ ପଖାଳ ଦିବସ ପାଳନ କରିବାଟା ଯଥାର୍ଥ, ସାର୍ଥକ। ସବସ୍କ୍ରାଇବ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନକୁ, ଯାହାଫଳରେ ପ୍ରତିଦିନ ଅପଲୋଡ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।